ମଞ୍ଚ କଳାକାରଙ୍କ ଶେଷକୃତ୍ୟ ସମୟରେ ତାଙ୍କ ଏକମାତ୍ର ଅନ୍ଧୁଣୀ ମା ସହ ଛିଡ଼ା ହେଲେ ଓଡ଼ିଶା ମୋ ପରିବାର ଏବଂ ହସ୍ପିଟାଲରୁ ଦଶପଲ୍ଲାସ୍ଥିତ ତାଙ୍କ ବାସଭବନକୁ ଶବ ହସ୍ତାନ୍ତର କରି ଗୋଟେ ମାର ଭରସା ଜିତି ପାରିଛନ୍ତି। ତେବେ ବସ୍ ଯୋଗେ ନୟାଗଡ଼ ଅଭିମୁଖେ ଯାତ୍ରା କରୁଥିବା ଦଶପଲ୍ଲା ଅଞ୍ଚଳର 38 ବର୍ଷୀୟ କଳାକାର ରମାମଣି ଦାସ, ଯିଏ ଦୀର୍ଘ 20 ବର୍ଷ ଧରି ଗ୍ରାମ୍ୟ ଅଞ୍ଚଳରେ ମଞ୍ଚ କଳାକାର ଭାବରେ ଅଭିନୟ କରି ଗୁଜୁରାଣ ମେଣ୍ଟାନ୍ତି। ତେବେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ସହ କଳାକାରମାନେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ରାସ୍ତାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରରେ ତାଙ୍କ ଅନ୍ଧୁଣୀ ମାକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଏବଂ ତାଙ୍କ ମା ବହୁ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ତେବେ ରମାମଣି ହିଁ ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ସ୍ୱଳ୍ପ ରୋଜଗାର କରି ମାର ଚିକିତ୍ସା କରୁଥିଲେ। ଭାଗ୍ୟର ବିଡ଼ମ୍ବନା, ତାଙ୍କ ମା ଶେଷରେ ବେସାହାରା ହୋଇଗଲେ। ଶେଷକୃତ୍ୟ ନିମନ୍ତେ ମୃତଦେହକୁ ଡାକ୍ତରଖାନାରୁ ଦଶପଲ୍ଲାସ୍ଥିତ ନିଜ ବାସଭବନ ସ୍ଥାନାନ୍ତର କରିବା ପାଇଁ ମା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ।
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପାଣିଗ୍ରାହୀ। ମୋ ଘର ହେଉଛି ନୟାଗଡ଼, ରହୁଛି ଭୁବନେଶ୍ୱରରେ। ମୁଁ ବି ଜଣେ କଳାକାର, ଡ୍ରାମା ଅଭିନେତ୍ରୀ ଜଣେ। କାଲି ଆମର ଜଣେ ଡ୍ରାମା ଅଭିନେତ୍ରୀ ରମାମଣି ଦାସ ଓରଫ ପୂଜା, ଦଶପଲ୍ଲା ତାଙ୍କ ଘର। କାଲି ତାଙ୍କର ହଠାତ୍ ସେ ସାଙ୍ଗମାନଙ୍କ ସାଥିରେ ବସ୍ରେ ଆସିଲା ବେଳେ ତାଙ୍କର ହାର୍ଟଚୋକ୍ ବାହାରିଲା। ନୟାଗଡ଼ ମେଡ଼ିକାଲ ଦୁଇ ଜଣ ସାଙ୍ଗ ନେଇକି ଗଲେ, ଆମର ଡ୍ରାମା ଅଭିନେତ୍ରୀ ଦୁଇ ଜଣ ନେଇକି ଗଲେ। ସେଠି ଡକ୍ଟର ହାର୍ଟଚୋକ୍ ବୋଲି ଜଣେଇଲେ। ଆମ୍ବୁଲାନ୍ସରେ ତାଙ୍କୁ ଇଏ କରିକି ପଠେଇଲେ, ରେଫର କଲେ ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ତ ବାଟରେ ଆସିବା ଭିତରେ ତାଙ୍କର ଡେଥ୍ ହେଇଛି। ଏଠି ହସ୍ପିଟାଲରେ ପହଞ୍ଚିବା ପରେ ଡକ୍ଟର ମୃତ ଘୋଷଣା କରିଥିଲେ। ତ କାଲିଠାରୁ ମୁଁ ଯେତେବେଳେ ଖବର ପାଇଲି, ଗ୍ରୁପରେ ତାଙ୍କ ଫଟୋ ଦେଖିଲି, ମୁଁ ବି ଆସିଲି। ଆସି ଦେଖିଲି ତ ତାଙ୍କର ପରିବାରର କେହି ବି ନାହାନ୍ତି। ତାଙ୍କର ଯେହେତୁ ସେ ଜଣେ ମାତ୍ର ଝିଅ ଥିଲେ, ରୋଜଗାର କରୁଥିଲେ, ତାଙ୍କ ବୃଦ୍ଧ ମାଆକୁ ଚଳାଉଥିଲେ। ତାଙ୍କ ବୃଦ୍ଧ ମା ବର୍ତ୍ତମାନ କି ଯିଏ ଆଖିକି ଦେଖାଯାଉନି, 70 ବର୍ଷ ବୟସ, ଚଳିବା ବି ଅକ୍ଷମ, ଏଠୁ ସେଠି ଘୁଚିବା ବି ଅକ୍ଷମ ବର୍ତ୍ତମାନ ଟିକେ। ତ ସିଏ ବର୍ତ୍ତମାନ ଚାଲିଗଲେ। ସେଥିପାଇଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ଟିକେ ସାହାଯ୍ୟ ମାଗିଥିଲି ଗ୍ରୁପରେ ଯେ ଆମେ ତାଙ୍କୁ କେମିତି ସାହାଯ୍ୟ କରିବା, ତାଙ୍କ ମର ଶରୀରକୁ ତାଙ୍କ ଘରକୁ ନେବା ପାଇଁ, ଅନ୍ତିମ ସଂସ୍କାର ପାଇଁ ମୁଁ ସାହାଯ୍ୟ ମାଗିଥିଲି। ଆଉ ସେଥିରୁ ଆମର ହୀରାଲାଲ ସାର୍ ମୋତେ କଲ୍ କରିଥିଲେ, କିଛି କଳାକାର ଭଉଣୀମାନେ ବି ମୋତେ କଲ୍ କରିଥିଲେ, ଓଡ଼ିଶା ମୋ ପରିବାର ମୋତେ କଣ୍ଟାକ୍ଟ କରିଥିଲେ। ସେମାନେ ବି ଆସି ଏଠି ଆମକୁ ସାହାଯ୍ୟ କରିଛନ୍ତି। ଆଉ ତାଙ୍କୁ କେମିତି ଫ୍ରିରେ ଆମେ ତାଙ୍କ ଘରକୁ ନେଇପାରିବୁ, ସେଥିପାଇଁ ଫ୍ରି ଆମ୍ବୁଲାନ୍ସ ମଧ୍ୟ ଆମ ପାଇଁ କରିଦେଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାରକୁ ଏବଂ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ଯାହା ହଉ ଯେ ସେ ଆମକୁ ଏତିକି ସାହାଯ୍ୟ କଲେ, ଆମ ଗରିବଙ୍କ ଦୁଃଖ ବୁଝିଲେ, ଆମ କଳାକାରଙ୍କ ଦୁଃଖ ବୁଝିଲେ। ସେତିକି ମାନେ ମୁଁ କହିବା ପାଇଁ ମୋର ଭାଷା ବାହାରୁନି। ଧନ୍ୟବାଦ, ଧନ୍ୟବାଦ ସାର୍।
ରମାମଣି ଦାସ ଜଣେ ଜଣାଶୁଣା କଳାକାର, ମଞ୍ଚ ଅଭିନେତ୍ରୀ ଏବଂ ଖୁବ୍ ସୁନ୍ଦର ଭାବରେ ସେ ମଞ୍ଚ ଅଭିନୟ କରୁଥିଲେ ଏବଂ ଭାରି ଲୋକ ପ୍ରସିଦ୍ଧ ଥିଲେ, ଲୋକମାନଙ୍କ ଭିତରେ ଭାରି ପରିଚିତ ଥିଲେ। ହୃଦଘାତରେ ତାଙ୍କର କାଲି ମୃତ୍ୟୁ ହୋଇଗଲା। ତାଙ୍କର ଘରେ କେହି ନାହାନ୍ତି, କେବଳ ତାଙ୍କ ମା। ମା ପୁଣି ଅନ୍ଧ ଏବଂ ଗୋଟେ ପଟ ଚାଲୁନାହିଁ, ପାରାଲିସିସ୍ ପକ୍ଷାଘାତ ରୋଗରେ ପୀଡ଼ିତ। ଇଏ ତାଙ୍କର ଭିଣେଇ ଏଠି ଉପସ୍ଥିତ ଅଛନ୍ତି। ହଠାତ୍ ତାଙ୍କର ଗାଡ଼ି ଯିବା ପାଇଁ କିପରି ଭାବେ ଯିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଆମେ କଳାକାର ଦୃଷ୍ଟିରୁ, କଳାକାର ଇଏ ଦୃଷ୍ଟିରୁ ମୋତେ ହୀରାଲାଲ ବାବୁ କହିଲେ ଏବଂ ମୁଁ ମୋର ସାନ ଭାଇ, ଆମ ପରିବାରର ଯିଏ ଅଛନ୍ତି ଏଠି ସଂଯୋଜକ, ତାଙ୍କର ରୁଦ୍ରବାବୁ, ରୁଦ୍ର ଭାଇଙ୍କୁ କହିଲି ଏବଂ ଗାଡ଼ିଟି ଆମେ ଠିକ୍ କଲୁ। ଠିକ୍ କରି ବର୍ତ୍ତମାନ ତାଙ୍କୁ ପଠାଇବାର ବନ୍ଦୋବସ୍ତ କରୁଛୁ। ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିପାଇଁ ବହୁ ଗରିବ ଲୋକ ଉପକୃତ ହେଉଛନ୍ତି।
ଏ ପରିପ୍ରେକ୍ଷୀରେ ତାଙ୍କ ଅସହାୟତା ସମ୍ପର୍କରେ ବିଜୁ ଜନତା ଦଳ ସାଂସ୍କୃତିକ ସଂଯୋଜକ ଶ୍ରୀ ପ୍ରବୀର ମହାନ୍ତି ଜାଣିବା ପରେ ବିଜୁ ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଜଣାଇଥିଲେ। ଏହାପରେ ଘଟଣା ସମ୍ପର୍କରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ସରକାରଙ୍କ ଦ୍ୱାରା ସମର୍ପିତ ଥିବା ମହାପ୍ରଳୟ ଗାଡ଼ି ମାଧ୍ୟମରେ ଦଶପଲ୍ଲାସ୍ଥିତ ତାଙ୍କ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମୟରେ କିଛି ସହ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।